ଆଜି ନାମାଙ୍କନ ପତ୍ର ଦାଖଲ କଲେ, ମୋଦି ଆସୁଛନ୍ତି ଆଗାମୀ।
ଓଡ଼ିଶାକୁ ବହୁତ ବାର ଗସ୍ତ କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ମୋଦି, ବହୁତ ଗସ୍ତ କରିଛନ୍ତି, ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ସାରା ଦେଶକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ମୋର ପ୍ରଶ୍ନ ହେଉଛି, ସେ କେଉଁ ପ୍ରତିଶ୍ରୁତି ପାଳନ କରିଛନ୍ତି? କେଉଁ 2 କୋଟି ଯୁବକକୁ ଚାକିରି ବ୍ୟବସ୍ଥା କରିଛନ୍ତି? କେଉଁଠି ଗଙ୍ଗା ସଫେଇ କରିଛନ୍ତି? କେଉଁଠି କଳାଧନ ଆଣିଛନ୍ତି? କେଉଁଠି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପକାଇଛନ୍ତି? ଏକ ଲମ୍ବା ତାଲିକା ହେବ। ଯଦି ନିର୍ବାଚନ ସମୟରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କୁ ଠକିବା ପାଇଁ ଯେଉଁଭଳି ଭାବରେ ସେମାନେ ପ୍ରତିଶ୍ରୁତି ଦିଅନ୍ତି, କୌଣସି ପ୍ରତିଶ୍ରୁତି ପାଳନ କରନ୍ତି ନାହିଁ। ଏବଂ ଅପରପକ୍ଷରେ ଆପଣମାନେ ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରିକିରି ଦେଖାଇଛନ୍ତି। ଆଜି କଳାହାଣ୍ଡିକୁ ଉଦାହରଣ ନିଅନ୍ତୁ। କଳାହାଣ୍ଡି ଜିଲ୍ଲାରେ ଗୋଟେ ଏଜୁକେସନାଲ ହବ୍ କରିବା ପାଇଁ ଯାଉଛନ୍ତି। ଇଞ୍ଜିନିୟରିଂ କଲେଜ କୁହନ୍ତୁ, ମେଡ଼ିକାଲ କଲେଜ କୁହନ୍ତୁ, ନର୍ସିଂ କଲେଜ କୁହନ୍ତୁ, ଏଗ୍ରିକଲଚର କଲେଜ କୁହନ୍ତୁ, ପଲିଟେକ୍ନିକ୍ କୁହନ୍ତୁ। ଆଜି ଗମନାଗମନ କ୍ଷେତ୍ରରେ ଦେଖନ୍ତୁ, ଆଜି ବିଗତ 10 ବର୍ଷ ତଳେ କ'ଣ ଥିଲା ଗମନାଗମନ କ୍ଷେତ୍ର, ଆଜି କ'ଣ ହେଇଛି? ଜଳସେଚନ କ୍ଷେତ୍ର କୁହନ୍ତୁ, ସାମାଜିକ କଲ୍ୟାଣ କ୍ଷେତ୍ର କୁହନ୍ତୁ, କେଉଁ ଦିଗରେ ବିକାଶ ହେଇଗଲାଣି? ହଁ, ବିକାଶ ଆଗକୁ ଆହୁରି କରିବାର ଅଛି, ଏବେ ମଧ୍ୟ ସମସ୍ୟା ଅଛି, ତାକୁ ସ୍ୱୀକାର କରିବା। କିନ୍ତୁ ଯେଉଁଭଳି ଭାବରେ ଗତ 10 ବର୍ଷ ତଳେ ଯେଉଁଭଳି ଭାବରେ ସମସ୍ୟା ଥିଲା, ଆଜି ଆଉ ସେ ସମସ୍ୟା ନାହିଁ। ଆଜି କଳାହାଣ୍ଡି ଜିଲ୍ଲା ଏକ ସ୍ୱାବଲମ୍ବୀ ଜିଲ୍ଲା ଭାବରେ ପରିଗଣିତ। ଆଜି ଧାନ ଉତ୍ପାଦନ କ୍ଷେତ୍ରରେ ଦ୍ୱିତୀୟ ନମ୍ବର ଜିଲ୍ଲା ଭାବରେ ଆଜି ତାର ପରିଚୟ ସୃଷ୍ଟି କରିପାରିଛି। ତେଣୁ ଯିଏ ଏଠି କାମ କରୁଛି, ଯାହାକୁ ଲୋକ ବିଶ୍ୱାସ କରୁଛନ୍ତି, ସେ ହେଉଛନ୍ତି ଏକମାତ୍ର ବ୍ୟକ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ରହିବ, ବିଶ୍ୱାସ ରହିବ, ତାଙ୍କୁ ଆଶୀର୍ବାଦ କରିବେ, ଏ ବିଶ୍ୱାସ ମୋର ରହିଛି। ସେ 2 କୋଟି ଯୁବକକୁ ଚାକିରି ଦେବା କହନ୍ତୁ, 15 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ୟାଙ୍କରେ ଜମା କଥା କୁହନ୍ତୁ, ଗଙ୍ଗା ସଫେଇ କଥା କୁହନ୍ତୁ, କିମ୍ବା ଏଭଳି ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ତେଣୁ ତାଙ୍କୁ କିଏ ବିଶ୍ୱାସ କରିବ? କିନ୍ତୁ ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାକୁ ଅକ୍ଷର ଅକ୍ଷର ପାଳନ କରନ୍ତି ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ତାଙ୍କ ପ୍ରତି ଅଛି। ନିଶ୍ଚିତ ଭାବରେ ଲୋକ ତାଙ୍କ ପ୍ରତି ଆସ୍ଥା ବିଶ୍ୱାସ ରଖିବେ ଏବଂ ବିଜୁ ଜନତା ଦଳକୁ
ମୋଦିଙ୍କ ଗସ୍ତ ବିଜେଡିକୁ ପ୍ରଭାବ କରିବ କି? ବିଜେଡି ମୋଦିଙ୍କ ଗସ୍ତ ବିଜେଡିକୁ ପ୍ରଭାବିତ କରିପାରିବ?
କୌଣସି ଭାବରେ ପ୍ରଭାବିତ କରିବନି। ନବୀନ ଲହର, ଯେଉଁଭଳି ଭାବରେ ନବୀନ ଲହର ଅଛି, ତାକୁ କାଟିବା ଅସମ୍ଭବ।
ମୋଦି କାଟି ପାରିବେନି?
କୌଣସି ଲୋକ କାଟିପାରିବେନି।